ମାଛ ଜାଲରେ ଧରାପଡ଼ିଲା ବିଶାଳ ଅଜଗର। ସାପର ଲମ୍ବ 10ରୁ 12 ଫୁଟ ହେବ। ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଛତିଶାପାଟରେ। ସୂଚନା ଅନୁସାରେ, ରମେଶ ସେଠୀ ନାମକ ଜଣେ ଧୀବର ମାଛ ଧରିବାକୁ ଜାଲ ପକାଇଥିଲେ। ମାଛ ଜାଲରେ ପଡ଼ିଥିବା ଭାବି ରମେଶ ଜାଲ ଉଠାଇଥିଲେ। ମାତ୍ର ମାଛ ବଦଳରେ ଜାଲରୁ ଯାହା ବାହାରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ସେ ଜାଲରେ ମାଛ ବଦଳରେ ବିଶାଳକାୟ ଅଜଗର ବାହାରିଥିଲା। ଏହା ଦେଖି ରମେଶ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ।
କାଲି ଆଜ୍ଞା 5ଟା ବେଳେ ମୁଁ ଜାଲ ପକେଇ ଗଲି, ବୁଝିଲ।
କୋଉ ଜାଗା ଏଇଟା?
ଏଇଟା ହେଉଛି କ୍ଷେତ୍ରପାଳ, ବୁଝିଲ। ଜାଲ ବହୁତ ଜାଲ ପଡ଼ିଛି। ଜାଲ ଦେଖି ଦେଖି ଗଲି, ଗଲାବେଳକୁ ସେ ସାପଟା ନାଗିଛି। ନାଗିବା ଭିତରେ ସେଇଠି ମୁଁ ତା ଦେଖିଲି। ମୁଁ କହିଲି, ସାପଟା ଛାଡ଼ିଗଲେ ମରିଯିବ। ମୁଁ ତାକୁ ସେଇ ଡଙ୍ଗାରେ ତାକୁ ଘୋଷାରି ଦୁଇ ପାକ କାନି ଫିଟେଇ ଦେଲି, ଜାଲ ମୁଣ୍ଡ ଫିଟେଇ ଦେଲି। ମୁଣ୍ଡ ଫିଟେଇ ଡଙ୍ଗାରେ କାତ ଦ୍ୱାରା ଟେକିକି ଥୋଇଲି। କାତ ଦ୍ୱାରା ଥୋଇକି ଆସିକି ସେଠି ଥୋଇକି, ଡଙ୍ଗା ଯାଇ ଥୋଇକି, ଆମର ନେଙ୍ଗ ବାବୁ ଯିଏ ଚାଙ୍ଗୁଡ଼ିଆର, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ, ମୁଁ ଯାଇ ତାଙ୍କୁ କହିଲି। ସେ କହିଲେ, ରୁହ ରମେଶ ଭାଇ, ତୁମେ ବ୍ୟସ୍ତ ହୁଅନି, ମୁଁ ଡାକି ଦେଉଛି ସେ ଲୋକଙ୍କୁ, ଆସିବେ। ଆସିବା ଭିତରେ ସେ ତ ଆସିକି ପହଞ୍ଚିଲେ। ପହଞ୍ଚିବା ଭିତରେ ଦେଖିଛି।
ପରେ ଚୌଦ୍ୱାର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ମୁଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର। ସାପ ଆଜି ଖବର ପାଇଲେ ଯେ ଆମର ଏପଟେ ମାଛ ଧରୁଥିଲେ ଡଙ୍ଗାରେ ସବୁ, ଗୋଟେ ଜାଲ ବସେଇଥିଲେ, ଜାଲରେ ଗୋଟେ ଅଜଗର ସାପ ପଡ଼ିଛି, 10-12 ଫୁଟର ଗୋଟେ ଅଜଗର ପଡ଼ିଛି। ମୋତେ ଫୋନ୍ କଲେ, ମୁଁ ଆସି ପିଲାଙ୍କୁ ଧରି ଆସି ପହଞ୍ଚିଲି। ପହଞ୍ଚିଲା ବେଳେ ଅଜଗରଟା ଆମେ ସୁରକ୍ଷିତ ନେଇକି ସୁରକ୍ଷିତ ଜଙ୍ଗଲରେ ଛାଡ଼ିଲୁ।
Bureau report, Dinalipi live.